ସାରା ବିଶ୍ୱରେ ଏବେ ଗ୍ୟାଷ୍ଟ୍ରିକ୍ କର୍କଟ ଏବେ ପ୍ରମୁଖ ରୋଗ ଭାବେ ବଢ଼ି ଚାଲିଛି, ଯାହା ସମସ୍ତଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ଏକ ଅଧ୍ୟୟନରୁ ଜଣାପଡ଼ିଛି, ଦେଶରେ ଗ୍ୟାଷ୍ଟ୍ରିକ୍ କର୍କଟ ରୋଗରେ ଉତ୍ତର ପୂର୍ବ ରାଜ୍ୟର ଅଧିକାଂଶ ଲୋକ ପ୍ରଭାବିତ ହେଉଛନ୍ତି। ଆକ୍ରାନ୍ତ ହୋଇଥିବା ମୋଟ ରୋଗୀଙ୍କ ମଧ୍ୟରେ 7.2% ରୋଗୀ ହେଉଛନ୍ତି ଗ୍ୟାଷ୍ଟ୍ରିକ୍ କର୍କଟ ରୋଗୀ। ଏହି ହାର ବିଶ୍ୱର ଅନ୍ୟ ଆକ୍ରାନ୍ତ ଅଞ୍ଚଳଠାରୁ ଢେର ଅଧିକ। ଆମେରିକାର ମାୟୋ କ୍ଲିନିକ୍ ଏବଂ ଓସାକା ଇଣ୍ଟରନ୍ୟାସନାଲ ପ୍ରତିଷ୍ଠାନ ସହଯୋଗରେ ଭୁବନେଶ୍ୱରର ସାଇ ଇନଷ୍ଟିଚ୍ୟୁଟ୍ ଅଫ୍ ଗ୍ୟାଷ୍ଟ୍ରୋଏଣ୍ଟ୍ରୋଲୋଜି ଏବଂ ଲିଭର ସାଇନ୍ସ ପକ୍ଷରୁ କରାଯାଇଥିବା ଏକ ଅଧ୍ୟୟନରୁ ଏହି ତଥ୍ୟ ସାମ୍ନାକୁ ଆସିଛି। ତଥ୍ୟ ଅନୁସାରେ ରାଜ୍ୟରେ ପ୍ରାରମ୍ଭିକ ଗ୍ୟାଷ୍ଟ୍ରିକ୍ ହାର ପ୍ରାୟ 0.6% ରହିଛି। ପେଟଜନିତ ଲକ୍ଷଣ ଦେଖାଯାଉଥିବା 1000ରୁ ଅଧିକ ବ୍ୟକ୍ତିଙ୍କୁ ଏକ ଅଧ୍ୟୟନରେ ସାମିଲ କରାଯାଇଥିଲା, ଯେଉଁଥିରେ 65% ପୁରୁଷ ବୋଲି ଜଣାପଡ଼ିଛି। ଆଉ ସେଥିରୁ 25 ଜଣଙ୍କୁ ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ହୋଇଥିବା ବେଳେ 6 ଜଣଙ୍କୁ ପ୍ରାରମ୍ଭିକ ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ହୋଇଥିବା ଜଣାପଡ଼ିଛି। ତେବେ ବଡ଼ କଥା ହେଉଛି, ପ୍ରାରମ୍ଭିକ ଗ୍ୟାଷ୍ଟ୍ରିକ୍ରେ କ୍ୟାନ୍ସରର ଏଣ୍ଡୋସ୍କୋପିକ୍ ଚିହ୍ନଟ ସମ୍ଭବ। ଏପରିକି ବିନା ଅସ୍ତ୍ରୋପଚାରରେ ମଧ୍ୟ ଏଣ୍ଡୋସ୍କୋପିକ୍ ଥେରାପିରେ ଏହାକୁ ଭଲ କରାଯାଇପାରିବ ବୋଲି ରିପୋର୍ଟରେ ଜଣାପଡ଼ିଛି।
ଯେଉଁମାନେ କ୍ରୋନିକ୍ ଗ୍ୟାଷ୍ଟ୍ରାଇଟିସ୍ ହେଉଥିବ, ତାଙ୍କ ପାଇଁ କ୍ୟାନ୍ସର ଯେଉଁ ଚେଞ୍ଜ ହେଉଥିବ ଜାଣିବା ଟିକେ କଷ୍ଟ, କାହିଁକିନା ଭୋକ ନ ହେବା, ୱେଟ୍ ଲସ୍ ହେବା, ଏଇଟା କ୍ୟାନ୍ସର ଲକ୍ଷଣ। ୱେଟ୍ ଲସ୍ ହେବା କି କଳା ଝାଡ଼ା ହେବା କି ରକ୍ତବାନ୍ତି ହେବା, ଏଗୁଡ଼ା ଗ୍ୟାଷ୍ଟ୍ରିକ୍ର ଲକ୍ଷଣ ହେଇପାରେ ଆଉ କ୍ୟାନ୍ସର ବି ଲକ୍ଷଣ ହେଇପାରେ। କିନ୍ତୁ ମୋର ଇମ୍ପୋର୍ଟାଣ୍ଟ, କ୍ୟାନ୍ସରଟା ବହୁତ କାଖେକ୍ଟିକ୍ କରିଦିଏ, ୱେଟ୍ ଲସ୍ ବହୁତ କରାଏ, ଭୋକ ଜମାରୁ ହୁଏ ନାହିଁ, ଆଉ ସିଭିୟରଲି ୱିକ୍ ଲାଗେ, କାହାର କାହାର ରକ୍ତବାନ୍ତି, କଳା ଝାଡ଼ା ହୁଏ। ଏଇ ଲକ୍ଷଣ ହେଲେ ଆପଣମାନେ ନିହାତି ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ପାଇଁ ବି ଇଭାଲୁଏଟ୍ କରିବେ। ରାତିରେ 8 ଘଣ୍ଟା ଶୋଇବା, ଦିନକୁ 5ଟା ମିଲ୍ ଖାଇବା, ଉଠିବାର ଘଣ୍ଟେ 2 ଘଣ୍ଟା ପରେ କ'ଣ ଗୋଟେ ଜଳଖିଆ କରିବା, ଏତିକି କଲେ ଗ୍ୟାଷ୍ଟ୍ରିକ୍ର ନିବାରଣ ହେଇପାରିବ। ଆଉ କ୍ୟାନ୍ସରଟା ଅର୍ଲି ଡିଟେକ୍ସନ୍, ଅର୍ଲି ଟ୍ରିଟମେଣ୍ଟ, କାହିଁକିନା ଗ୍ୟାଷ୍ଟ୍ରିକ୍ କ୍ୟାନ୍ସରଟା ପ୍ରୋଗ୍ନୋସିସଟା ଭଲ ନୁହେଁ। ତ ଯେତେ ଜଲ୍ଦି ଡିଟେକ୍ଟ କରିବେ, ସେତେ ଜଲ୍ଦି ସର୍ଜରୀ କିମ୍ବା କେମୋଥେରାପି କରି ତା ଟ୍ରିଟମେଣ୍ଟ କରିବେ।
ରାଜ୍ୟରେ ଆମେମାନେ ସାଧାରଣତଃ ବେଶୀ ଲୁଣଯୁକ୍ତ ବା ସଲ୍ଟେଡ୍ ସ୍ମୋକ୍ ଫୁଡ଼୍ ଖାଇଥାଉ। ଯେମିତିକି ପଖାଳ ହେଲା, ଆମେ ସେଥିରେ ବହୁଳ ମାତ୍ରାରେ ଲୁଣ ବ୍ୟବହାର କରିଥାଉ, ଲୁଣି ଶୁଖୁଆ, ଖଟା, ଆଚାର। ତେଣୁ ଏଇଗୁଡ଼ାକ ଯଦି ଅତ୍ୟଧିକ ଲୁଣ ଯେଉଁଠାରେ ଯାଏ ବା ଆମେ ଯେଉଁ ଖାଉଛେ, ସେଇଟା ଷ୍ଟୋମାକ୍ କ୍ୟାନ୍ସର ବା ପାକସ୍ଥଳୀ କ୍ୟାନ୍ସରର ରିସ୍କ ଫ୍ୟାକ୍ଟର। ଏତଦ୍ ବ୍ୟତୀତ ପ୍ରୋସେସ୍ଡ ମିଟ୍, ପ୍ରୋସେସ୍ଡ ଫିସ୍ କିମ୍ବା ଚାରକୋଲ୍ଡ ବା ଗ୍ରିଲ୍ଡ ଫିସ୍ ବା ମିଟ୍, ମାନେ ଯେଉଁଥିରେ ଆମେ ଯେଉଁ ପ୍ରୋସେସ୍ଡ ମିଟ୍ ବା ଫିସ୍ ରଖୁଛେ, ସେଥିରେ ମଧ୍ୟ ଲୁଣ ଥାଏ ଏବଂ ଏଇଗୁଡ଼ାକ ମଧ୍ୟ ରିସ୍କ ଫ୍ୟାକ୍ଟର ପାକସ୍ଥଳୀ କ୍ୟାନ୍ସର ବା ଷ୍ଟୋମାକ୍ କ୍ୟାନ୍ସରର। ଏବଂ କମ୍ ପରିମାଣରେ ଫ୍ରୁଟ୍ସ ଆଉ ଭେଜିଟେବୁଲ୍ସ, ଯଦି ଆମେ ଫ୍ରୁଟ୍ସ ଆଉ ଭେଜିଟେବୁଲ୍ସ ଖାଦ୍ୟରେ କମ୍ ଖାଇବା, ସେଇଟା ମଧ୍ୟ ଗୋଟେ ରିସ୍କ ଫ୍ୟାକ୍ଟର। ତେଣୁ ଆମେ ଯେଉଁ ଆଚାର, ଖଟା, ପ୍ରୋସେସ୍ଡ ମାଛ, ମିଟ୍ ବା ଚିକେନ୍, ମଟନ୍ ଏଗୁଡ଼ା ସବୁ ରଖୁଛେ, ବହୁତ ଦିନ ଧରି ଖାଉଛେ, ସେଇଟା ବୋଧହୁଏ ଏହାର ବି ମୁଖ୍ୟ କାରଣ।
ଷ୍ଟୋମାକ୍ କ୍ୟାନ୍ସର ଇନ୍ସିଡେନ୍ସ ଓଡ଼ିଶାରେ ହାଇ। ଆକ୍ଚୁଆଲି ଏଇଟା ପ୍ରକୃତ ତଥ୍ୟ ବୋଲି ମୁଁ କହିପାରିବିନି, କିନ୍ତୁ ସବୁ କ୍ୟାନ୍ସର ଇନ୍ସିଡେନ୍ସ ବଢ଼ିଛି। କାରଣ ବଢ଼ିଛି ମାନେ କ'ଣ, ଆମର ଡିଟେକ୍ସନ୍ ରେଟ୍ ଅଧିକା। ଆମ ପାଖରେ ଯେଉଁ ଇନଷ୍ଟ୍ରୁମେଣ୍ଟ ବା ଟେକ୍ନୋଲୋଜି ଅଛି, ତା ଦ୍ୱାରା ଆମେ ବହୁତ କର୍କଟ ରୋଗକୁ ଶୀଘ୍ର ନିରୂପଣ କରିପାରୁଛୁ। ତେଣୁ ଯଦି ଆମେ କର୍କଟ ରୋଗୀଙ୍କ କ୍ଷେତ୍ରରେ ଯଦି ଷ୍ଟୋମାକ୍ କ୍ୟାନ୍ସର ଦେଖିବା, ଏଇ ଷ୍ଟୋମାକ୍ କ୍ୟାନ୍ସର ଗୋଟିଏ ବେମାରୀ ଯାହାକୁ ଯଦି ଲକ୍ଷଣ ହୁଏ, ତାହେଲେ ଆମେ ଏଣ୍ଡୋସ୍କୋପି କରିକିରି ତାକୁ ଡିଟେକ୍ସନ୍ କରିପାରିବା। ଆମେ ଦେଖୁଛୁ ଯେ ଗୋଟିଏ ହେଉଛି H. Pylori infection ହେଲେ ସେଥିରେ ଷ୍ଟୋମାକ୍ କର୍କଟ ରୋଗ ବା ସେ ସଂଖ୍ୟା ଅଧିକ।